ନମସ୍କାର ସାଙ୍ଗମାନେ, ଜୟ ହିନ୍ଦ, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଜବ୍ ନୋଟିଫିକେସନରେ। ତ ସାଙ୍ଗମାନେ, ଆପଣଙ୍କୁ ମୁଁ କହି ରଖୁଛି, OSSSC recruitment 2023 ଗୋଟେ ବଡ଼ ନିଯୁକ୍ତି ନେଇ ଆସିଛି। ତ ସାଙ୍ଗମାନେ, ଏଥିରେ ଟୋଟାଲ୍ ଭ୍ୟାକେନ୍ସି ରହିଛି 5396ଟା। ତ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ଏବଂ ପଞ୍ଚାୟତ ଏକ୍ସକ୍ଲୁସିଭିଟି ଅଫିସର, ତ ସାଙ୍ଗମାନେ, ଏହି ଦୁଇଟି ପୋଷ୍ଟ ବାହାରିଛି। ତ ସାଙ୍ଗମାନେ, ଆସନ୍ତୁ ନୋଟିଫିକେସନ୍ ବିଷୟରେ ଭଲସେ ଜାଣିବା। ତ ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଟୋଟାଲି ସ୍କିପ୍ କରନ୍ତୁ ନାହିଁ, ନହେଲେ ଆପଣମାନେ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ର ଠିକ୍ ତଥ୍ୟ ଜାଣିପାରିବେ ନାହିଁ। ତ ସାଙ୍ଗମାନେ, ଆସନ୍ତୁ ଭିଡ଼ିଓକୁ ଆଗେଇବା। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ନେମ୍ ଅଫ୍ the post ବା OSSSC ବା ଜୁନିୟର ଆସିଷ୍ଟାଣ୍ଟ ଏବଂ ପଞ୍ଚାୟତ ଏକ୍ସକ୍ଲୁସିଭିଟି ଅଫିସର 2023 ଅନଲାଇନ୍ ଫର୍ମ ବାହାରି ଆସିଛି। ସାଙ୍ଗମାନେ, ଏହି ଅନଲାଇନ୍ ଫର୍ମ କେବେ ବାହାରିଛି ନା ସାଙ୍ଗମାନେ, ଏହା ଆପଣଙ୍କର 25/2/2023 ତାରିଖ ବାହାରିଛି। ତ ସାଙ୍ଗମାନେ, ଏହି ଜବ୍ରେ ଟୋଟାଲ୍ ଆପଣଙ୍କର ଭ୍ୟାକେନ୍ସି ରହିଛି 5396ଟା। ତ ସାଙ୍ଗମାନେ, ଏହା ଆପଣ ଦେଖିପାରୁଥିବେ, ଓଡ଼ିଶା ସବ୍ ଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ବା OSSSC ଏହି ନୋଟିଫିକେସନ୍ଟିକୁ ଜାରି କରାଯାଇଛି। ତ ସାଙ୍ଗମାନେ, ଏହି ନୋଟିଫିକେସନ୍ରେ ଆପଣଙ୍କର ଦୁଇଟା ପୋଷ୍ଟ ରହିଛି। ତ ସାଙ୍ଗମାନେ, ସେହି ପୋଷ୍ଟ ଗୁଡ଼ିକ ହେଲା ଜୁନିୟର ଆସିଷ୍ଟାଣ୍ଟ ଏବଂ ପଞ୍ଚାୟତ ଏକ୍ସକ୍ଲୁସିଭିଟି ଅଫିସର ଭ୍ୟାକେନ୍ସି ବାହାରିଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ରଖୁଛନ୍ତି ଏହି ଜବ୍ରେ, ତ ସେହିମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ନହେଲେ ଆପଣମାନେ ଏଲିଜିବଲ୍ କ୍ରାଇଟେରିଆ ଏବଂ ନୋଟିଫିକେସନ୍ ବିଷୟରେ କିଛି ଜାଣିପାରିବେ ନାହିଁ। ଏହି ଜବ୍ଟି ଆପଣ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ତ ସାଙ୍ଗମାନେ, ଅନଲାଇନ୍ରେ କିଭଳି ଆପ୍ଲାଏ କରିବେ, ମୁଁ ଏହା ଆପଣଙ୍କୁ ଭିଡ଼ିଓର ଶେଷରେ ଜଣାଇବି। ଆପଣମାନେ ଦେଖିପାରୁଥିବେ ଇମ୍ପୋର୍ଟାଣ୍ଟ ଡେଟ୍ସ କ'ଣ ରହିଛି। ତ ସାଙ୍ଗମାନେ, ଆପଣଙ୍କର ଏହା ଷ୍ଟାର୍ଟିଂ ଆପ୍ଲାଏ 24/2/2023 ତାରିଖ ହୋଇଛି। ଏହାର ଲାଷ୍ଟ ଆପ୍ଲାଏ ଅନଲାଇନ୍ 27/3/2023 ରହିଛି। ତ ସାଙ୍ଗମାନେ, ଏହାର ରିଟିନ୍ ଏକ୍ଜାମ୍ ଆପଣଙ୍କର ମେ 2023ରେ ହିଁ ରହିଛି। ତ ସାଙ୍ଗମାନେ, ଆପଣମାନେ ଶୀଘ୍ର ଆପ୍ଲାଏ କରନ୍ତୁ ଏବଂ ଏକ୍ଜାମ୍ ପାଇଁ ପ୍ରିପେୟାର ହୁଅନ୍ତୁ। ତ ସାଙ୍ଗମାନେ, ଆପଣଙ୍କର ଏଜ୍ ଲିମିଟ୍ କେତେ ହୋଇଥିବା ଦରକାର ଏହି ଜବ୍କୁ ପାଇବା ପାଇଁ? ତ ସାଙ୍ଗମାନେ, ମିନିମମ୍ ଏଜ୍ ଆପଣଙ୍କର 21 ବର୍ଷ ହୋଇଥିବା ଦରକାର ଏବଂ ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 38 ବର୍ଷ ହୋଇଥିବା ଦରକାର। ସାଙ୍ଗମାନେ, କ୍ୱାଲିଫିକେସନ୍ କ'ଣ ମାଗିଛି? ତ ସାଙ୍ଗମାନେ, ଏଥିରେ ଜୁନିୟର ଆସିଷ୍ଟାଣ୍ଟ ପାଇଁ candidate schedule passed +3 in ଆପଣଙ୍କର ଆର୍ଟ୍ସରେ ହେଉ କି ସାଇନ୍ସରେ ହେଉ କି କମର୍ସରେ ହେଉ। ତ ସାଙ୍ଗମାନେ, ସେମିତି ପଞ୍ଚାୟତ ଏକ୍ସକ୍ଲୁସିଭିଟି ଅଫିସର ପାଇଁ କ'ଣ କ୍ୱାଲିଫିକେସନ୍ ରହିଛି? ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, +2 ପାସ୍ ହୋଇଥିବା ଦରକାର ଏନି ଡିସିପ୍ଲାଇନ୍, ମାନେ ଆର୍ଟ୍ସ ହେଉ କି ସାଇନ୍ସ ହେଉ କି କମର୍ସ ହେଉ, ଆପଣମାନେ ଏହା ଆପ୍ଲାଏ କରିପାରିବେ। ସାଙ୍ଗମାନେ, ଭ୍ୟାକେନ୍ସି ବିଷୟରେ ଯଦି ଜାଣିବା, ତାହେଲେ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି 3099ଟା ରହିଛି। ତ ସାଙ୍ଗମାନେ, ସେଇଭଳି ପଞ୍ଚାୟତ ଏକ୍ସକ୍ଲୁସିଭିଟି ଅଫିସର ପାଇଁ ଆପଣଙ୍କର ରହିଛି 2297ଟା। ଏହି ଜବ୍ଟିର ସାଲେରୀ କ'ଣ କେମିତି ରହିଛି ଆପଣଙ୍କ ପୋଷ୍ଟ ହିସାବରେ? ସାଙ୍ଗମାନେ, ଆପଣଙ୍କର PEO post ପାଇଁ 19,900ରୁ 63,200 ପର୍ଯ୍ୟନ୍ତ ପ୍ରତି ମାସ ସାଲାରୀ ରହିଛି। ସାଙ୍ଗମାନେ, ସେହିଭଳି ଜୁନିୟର ଆସିଷ୍ଟାଣ୍ଟ ପାଇଁ 21,700ରୁ 69,100 ପର୍ଯ୍ୟନ୍ତ ପ୍ରତି ମାସ ସାଲାରୀ ରହିଛି। ସାଙ୍ଗମାନେ, ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି ଏହି ଜବ୍ରେ? ତ ସାଙ୍ଗମାନେ, କ୍ୟାଣ୍ଡିଡେଟ୍ ସିଲେକ୍ଟେଡ୍ ହେବେ ରିଟିନ୍ ଟେଷ୍ଟରେ। ତ ସାଙ୍ଗମାନେ, ରିଟିନ୍ ଟେଷ୍ଟ ହୋଇସାରିଲା ପରେ ଆପଣଙ୍କ ପ୍ରାକ୍ଟିକାଲ ଟେଷ୍ଟ ହେବ। ତ ସାଙ୍ଗମାନେ, ପ୍ରାକ୍ଟିକାଲ ଟେଷ୍ଟ କ'ଣ ନା ସାଙ୍ଗମାନେ, ଆପଣଙ୍କର କମ୍ପ୍ୟୁଟର ଟାଇପିଂ ଟେଷ୍ଟ କରାଯିବ। ତ ସାଙ୍ଗମାନେ, ଏହି ଟେଷ୍ଟରେ ଆପଣ ଯଦି ପାସ୍ ହୋଇଗଲେ, ତାହେଲେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍। ସାଙ୍ଗମାନେ, ଆପ୍ଲିକେସନ୍ ଫି କ'ଣ କେମିତି ରହିଛି ସମସ୍ତ ପିଲାମାନଙ୍କ ପାଇଁ ନା ସାଙ୍ଗମାନେ, ସମସ୍ତ ପିଲାମାନଙ୍କ ପାଇଁ ଆପ୍ଲିକେସନ୍ ଫି ଟୋଟାଲି ନିଲ୍ ହିଁ ରହିଛି। ସାଙ୍ଗମାନେ, ଏହା ଗୋଟେ ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ, ଗଭର୍ଣ୍ଣମେଣ୍ଟ ଜବ୍। ତ ସାଙ୍ଗମାନେ, ଏହା ଆପଣ ଆପ୍ଲାଏ କରନ୍ତୁ। ଏହି ଜବ୍କୁ ଆପଣ କେମିତି ଆପ୍ଲାଏ କରିପାରିବେ ନା ସାଙ୍ଗମାନେ, ପ୍ରଥମେ ଆପଣ ଗୁଗୁଲ୍ କ୍ରୋମ୍କୁ ଯାଆନ୍ତୁ, ସେଥିରେ ଆପଣ ସର୍ଚ୍ଚ କରନ୍ତୁ ଫ୍ରି ଜବ୍ ଆଲର୍ଟ। ତ ସାଙ୍ଗମାନେ, ଫ୍ରି ଜବ୍ ଆଲର୍ଟ ସର୍ଚ୍ଚ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ ଏଠି ପ୍ରଥମ ଲିଙ୍କ୍, ଏଥିରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣ ଷ୍ଟେଟ୍ ସିଲେକ୍ସନ୍ କରନ୍ତୁ। ସିଲେକ୍ସନ୍ କରିସାରିଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ତ ସାଙ୍ଗମାନେ, ତଳକୁ ସ୍କ୍ରଲ୍ କରନ୍ତୁ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଏଠି ଲେଟେଷ୍ଟ ଗଭର୍ଣ୍ଣମେଣ୍ଟ ଜବ୍ OSSSC 5396 junior assistant ଏବଂ PEO 2023 online ଫର୍ମରେ କ୍ଲିକ୍ କରନ୍ତୁ। ସାଙ୍ଗମାନେ, କ୍ଲିକ୍ କରିସାରିଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ତ ସାଙ୍ଗମାନେ, ଆପଣମାନେ ଏଠି ଦେଖିପାରୁଥିବେ ସମସ୍ତ ଲିଙ୍କ୍ ଏଥିରେ ଅଛି। ତ ସାଙ୍ଗମାନେ, ଆପଣ ଏହାକୁ ସିମ୍ପଲି ତଳକୁ ସ୍କ୍ରଲ୍ କରନ୍ତୁ। ଏଥିରେ ଦେଖିପାରୁଥିବେ ଇମ୍ପୋର୍ଟାଣ୍ଟ ଲିଙ୍କ୍ସ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଏଠି ଆପ୍ଲାଏ ଅନଲାଇନ୍ ଲେଖା ହୋଇଛି। ତ ସାଙ୍ଗମାନେ, ଡିଟେଲ୍ସ ବିଷୟରେ ଯଦି ଜାଣିବା ପାଇଁ ଚାହୁଁଛନ୍ତି ବା ନୋଟିଫିକେସନ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ନୋଟିଫିକେସନ୍ ବିଷୟରେ ଏଠି କ୍ଲିକ୍ କରି ଦେଖିପାରିବେ ଏବଂ ପଢ଼ିପାରିବେ। ତ ସାଙ୍ଗମାନେ, ଆପଣ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି ଅନଲାଇନ୍, ତାହେଲେ ଉପର ଲିଙ୍କକୁ କ୍ଲିକ୍ କରନ୍ତୁ। ମାନେ କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଆପଣ direct Sub Ordinate Staff Selection Commissioner ପେଜ୍କୁ। ମାନେ ଲଗ୍ଇନ୍ କରିସାରିଲା ପରେ ଆପଣ ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କରନ୍ତୁ। ତ ସାଙ୍ଗମାନେ, ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କରିଲେ ଆପଣମାନଙ୍କ ସାମ୍ନାରେ ଗୋଟେ ଏମିତି ଫର୍ମ ଆସିବ। ତ ସାଙ୍ଗମାନେ, ଆପଣ ଯଦି ପୂର୍ବରୁ OSSSCରେ ରେଜିଷ୍ଟ୍ରେସନ୍ କରିଛନ୍ତି, ତାହେଲେ ଆପଣ ରେଜିଷ୍ଟ୍ରେସନ୍ ୟୁଜର୍ ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣ ନ୍ୟୁ ୟୁଜର୍, ତାହେଲେ ନ୍ୟୁ ୟୁଜର୍ରେ ଆପଣ କ୍ଲିକ୍ କରନ୍ତୁ। ନ୍ୟୁ ୟୁଜର୍ରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଏଠି ଦେଖିପାରୁଥିବେ କେମିତି କ'ଣ ଆପ୍ଲାଏ କରିବେ। ତ ସାଙ୍ଗମାନେ, ଏହି ନୋଟିଫିକେସନ୍ଟିକୁ ପଢ଼ିବେ ଏବଂ ପ୍ରୋସେସିଂ ଟୁ ରେଜିଷ୍ଟ୍ରେସନ୍। ତ ସାଙ୍ଗମାନେ, ପ୍ରୋସେସିଂ ଟୁ ରେଜିଷ୍ଟ୍ରେସନ୍ରେ କ୍ଲିକ୍ କରି ଆପଣଙ୍କର ରେଜିଷ୍ଟ୍ରେସନ୍କୁ କମ୍ପ୍ଲିଟ୍ କରିବେ। ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଇନଫର୍ମେସନ୍ ଲାଗିଛି, ତାହେଲେ ଏହି ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ସାଙ୍ଗମାନେ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଜବ୍ ନୋଟିଫିକେସନ୍ରେ। ତ ସାଙ୍ଗମାନେ, ସେତିକି ସମୟ ପାଇଁ ଜୟ ହିନ୍ଦ, ଜୟ ଜଗନ୍ନାଥ।